ପିଆଜ ଦର କମିବାର ନାଁ ନେଉନି। ରୋଷେଇ ଘରୁ ଉଭାନ ହୋଇଗଲାଣି ପିଆଜ। କଳାହାଣ୍ଡି ଜିଲ୍ଲାରେ ପିଆଜ ଅଧିକ ଅମଳ ହେଉଥିଲେ ମଧ୍ୟ ବର୍ତ୍ତମାନ ସେଠାରେ ପିଆଜ ତାତି ଦେଖିବାକୁ ମିଳିଛି। ଅନ୍ୟପଟେ ମାଲକାନଗିରି ଜିଲ୍ଲା ଅଞ୍ଚଳରେ ଲୋକଙ୍କୁ ପିଆଜ ବୃଦ୍ଧି କୌଣସି ପ୍ରକାର ପ୍ରଭାବିତ କରିପାରିନାହିଁ। ଦେଖିବା ଏ ରିପୋର୍ଟ।
ରାଜ୍ୟର ଅନ୍ୟ ଜିଲ୍ଲା ତୁଳନାରେ କଳାହାଣ୍ଡି ଜିଲ୍ଲାରେ ଅଧିକ ପିଆଜ ଚାଷ କରାଯାଏ। ଅନୁକୂଳ ଜଳବାୟୁ ଯୋଗୁଁ ଭଲ ଅମଳ ହୋଇଥାଏ ମଧ୍ୟ, କିନ୍ତୁ ଏତେ ପରିମାଣର ପିଆଜ ସାଇତି ରଖିବା ବ୍ୟବସ୍ଥା ନାହିଁ। ନିଜ ବର୍ଷକର ଚାହିଦା ମେଣ୍ଟାଇବା ପାଇଁ ମଧ୍ୟ ଚାଷୀ ଘରେ ପିଆଜ ରଖିପାରନ୍ତି ନାହିଁ। ଅମଳ ପରେ ପିଆଜ ଅତି କମ୍ ଦାମରେ ବିକ୍ରି ହୋଇଥାଏ। ସେହି କଳାହାଣ୍ଡି ଜିଲ୍ଲାରେ ଏବେ ପିଆଜ ଦର ଆକାଶ ଛୁଆଁ, କିଲୋ ହେଉଛି 120।
ଏବେ ତ ଯାହା ହେଲେ ବି ଟିକେ ଟିକେ କମ୍ କମ୍ ନେବାକୁ ପଡ଼ବ ନା, ରେଟ୍ ଦର ଧୁମଧାମରେ ବଢ଼ି ଚାଲିଛି।
ଆଉ ରସୁଣ? ରସୁଣ?
200 ହେଲେ ପିଆଜ 100। ଏବେ ତ ସକାଳୁ ଯାହା ବନାବ ବେଲେ ପିଆଜ ଏକା ଦରକାର, ଯାହା କିଛି ରାନ୍ଧବାର ଅଛି ବେଲେ ବି ପିଆଜ ଦରକାର। ପିଆଜ ନାଇଁ ହେଲେ ଶାଗର ଟେଷ୍ଟ ବି ନାଇଁ ଆସେ।
ଯେନ୍ ଦେଖୁଛୁ ଆମକା ପୁରା ଏକଦମ ଲସ୍ରେ, ତାର ମାନେ ଘାଟା ହେଇଯାଉଛେ, ବହୁତ ହାନିକାର ହଉଛେ। ଆଉ ମାନେ ଚଲବାଟା ମୁସ୍କିଲ ହେଇଯାଉଛି। ମାନେ ଦରଦାମ ଯେତେବେଳେ ବଢ଼ି ଯାଉଛି, ରେଟ୍ ହେଇଗଲା ପରେ ନେଇ ନେବାର ନା, ଘରେ ରଖି ଦଉଛୁ, କୁହି ଯାଉଛେ, ବହୁତ ଲସ୍ ଆଜ୍ଞା। ଯେନ୍ ପରିମାଣରେ ଚାଲିଛେ ଯେ ସରିଗଲା କଥା।
ପିଆଜର ଦର ତ ଆଜ୍ଞା ହାଇରୁ ହାଇରି ହେଇଗଲାନି। ଆଗଲି ତ 80 ଥିଲା, 60 ଥିଲା, 80 ହେଇଗଲା, 80ରୁ 120 କେ ଆସିଗଲା।
ତ ତଥାପି ଆପଣ କିଣା ବିକା କରୁଛନ୍ତି କି ନାହିଁ?
ହଁ, କେ କରବୁ, ନେଇ ହେଲେ ତ ଶାଗର ଟିକେ ଟେଷ୍ଟ ଦେଇ ଆସେ ବୋଲି କରି ତ କିଣିବାକେ ପଡୁଛି, କାଇଁ କରବୁ।
ପିଆଜ ଦର ବୃଦ୍ଧି ସମସ୍ତଙ୍କୁ ପ୍ରଭାବିତ କରିଛି, କିନ୍ତୁ ମାଲକାନଗିରି ଜିଲ୍ଲାରେ ଏଭଳି କିଛି ଗାଁ ଅଛି ଯେଉଁଠି ପିଆଜ ପାଇଁ ଲୋକଙ୍କର କୌଣସି ଚିନ୍ତା ନାହିଁ। କାରଣ ଏମାନେ କୌଣସି ସମୟରେ ରୋଷେଇରେ ଆଦୌ ପିଆଜ ବ୍ୟବହାର କରନ୍ତି ନାହିଁ। ଲୁଣ, ଲଙ୍କା, ହଳଦୀ ଆଦିରେ ପ୍ରସ୍ତୁତ ମସଲାରେ ସେମାନେ ରୋଷେଇ କରନ୍ତି। ଏଣୁ ପିଆଜ ଦର ବୃଦ୍ଧି ଏଠାରେ କୌଣସି ଫରକ ପକାଇ ନାହିଁ।
ପିଆଜ ଏଟା ସେଟାରେ ରସୁଣ ଏଟା ସେଟା ତ ରେଟ୍ ବଢ଼ିଗଲା, ଆମେ ଖାଇ କରିବୁ। ଆମେ ହାଟରେ ଗଲୁନି, ଟିକେ ସେ ପୁଣି ଚାଉଳ ଟିକେ, ଡାଲି ଟିକେ, ତାପରେ ହଳଦୀ ମରିଚ ଟିକେ କିଣିଦେଲୁନି, ଲୁଣ ଟିକେ କିଣିଦେଲୁନି, ବାରି ଆଇଲୁନି। ତାରପରେ ଏମିତି ବାଡ଼ି ଲଗେ ଟିକେ କାରଲା ବାଇଗଣ, ତାପରେ ଏମିତି ଝୁଡ଼ୁଙ୍ଗ, ତାପରେ କୁମଡ଼ା, ଲାଉ ଏଟା ଟିକେ ପୋଷାଇଲୁ ଆସୁ, ସେଇଟା ସହିତ ଆମେ ସିଝା ଫିଜା କରି ତ ଖାଇଦେଲୁନି ଦେଶିଆ ଲୋକ ଆରି।
ପିଆଜ ରେଟ୍ ବହୁତ ବଢ଼ିଗଲା, ବହୁତ ବଢ଼ିଗଲେ ମଧ୍ୟ କିଛି ନାହିଁ। ଆମେ ଦେଶିଆ ଲୋକ ଆଗେ ଖାନ୍ଦା କରିଡ଼ ଆଣିକିନା ଯେମିତି ଲୁଣ, ମରିଚ, ହଳଦୀ ଏତିକି ପକାଇକିନା ରୋଷେଇ କରି ଖାଇଦେବୁ। ଆମକେ ପିଆଜର ବଢ଼ିଲେ କେତେ, ନ ବଢ଼ିଲେ କେତେ, ଆମକୁ ସେଇଟା ଦରକାର ନାହିଁ।
କେଉଁଠି ପିଆଜ ଦର ବୃଦ୍ଧି ଲୋକଙ୍କୁ ଚିନ୍ତିତ କରିଛି ତ ଆଉ କେଉଁଠି ଲୋକ ବେଫିକର। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ ଓ ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।